ये मैं हूँ, ये छाया है और हम लोग अभी पार्क घूम रहे हैं।
और यहाँ पार्टी हो रही है, पार्टी हो रही है।
ଏ ବିନ୍ଦେଇ ଆସିନାହିଁ, ବିନ୍ଦେଇର ଏଟା ବସିଛି ଦେଖ ଖାଲି ଖାଲି। ହଁ, ହେଇ ଦେଖୁନୁ, ହେଇ ଦେଖ, ଜିଜୁ ଏକା ଏକା ବସିଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆମେମାନେ ଆଜି ସକାଳୁ ସକାଳୁ ଆସିକି ଘରେ ପହଞ୍ଚି ଯାଇଛୁ। କାଲି ରାତିରୁ ଭୁବନେଶ୍ୱରରୁ ବାହାରିଥିଲୁ ଆଉ ସେ ଯେଉଁ ବସ୍ରେ ଆସୁଥିଲୁ, ସେ ବସ୍ ଆମକୁ ଯେଉଁ ବୁଲେଇ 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 ଏତେ ସ୍ଲୋ ଧକଡ଼ କଚଡ଼ କରିକି, ମାନେ ଯେଉଁ ରାସ୍ତାରେ ଆସିବା କଥା ସେଇ ରାସ୍ତାରେ ନେଇକି ଆସିନି ଆଉ ଅଲଗା ରାସ୍ତାରେ ନେଇକିରି ଆସିଛି। ଆଉ 4:30ରେ ପହଞ୍ଚିବା କଥା, ଆମେମାନେ ଘଣ୍ଟାଟେ ଲେଟ୍ ଅଛୁ, 5:30 ପରେ ଆସିକି ପହଞ୍ଚିଲୁ। ଆଉ ରାତି ସାରା କେହି ବି ଶୋଇନାହାନ୍ତି। ତାପରେ ଆମେମାନେ ଆସିକି ପହଞ୍ଚିକି ଟିକେ ଶୋଇପଡ଼ିଥିଲୁ। ଏବେ ଉଠିଛୁ ସବୁ। ଉଠିକି ଧୀରେ ଧୀରେ ସବୁ ଫ୍ରେଶ୍ ହେଉଛନ୍ତି। ଫ୍ରେଶ୍ ହେଇସାରିଲା ପରେ ଆମେମାନେ ମାଆକୁ କହିଦେଇଥିଲୁ, ସିଏ ବନେଇ ଦେଇଥିଲା ଆମ ପାଇଁ ନାସ୍ତା। ସିଏ ସକାଳୁ ରେଡ଼ି କରିକି ରଖିଦେଇଛି, ଇଟଲି ଚଟନି ରେଡ଼ି କରି ରଖିଦେଇଛି। ଜାଣିଛନ୍ତି ତ, ମୋ ମାଆର, ଆମମାନଙ୍କର ଫେଭରେଟ୍ ହେଉଛି ଇଟଲି ଚଟନି ମା ହାତର। ତ ସିଏ ରେଡ଼ି କରିଦେଇଛି ଆଉ ଆମେମାନେ ଏବେ ତାକୁ ଧୀରେ ସମସ୍ତେ ଫ୍ରେଶ୍ ହେଇକି ଆସି ସାରିଲା ପରେ ଆମେ ତାକୁ ଖାଇବୁ। ଆଉ ଏଇଠି ଦେଖନ୍ତୁ, ଆମର ଇଟଲି ରେଡ଼ି ହେଇଯାଇଛି ଆଉ ଏଇଠି ଚଟନି ଆମର ରେଡ଼ି ହେଇଯାଇଛି। କିଛି ଆମ ଘରେ ସବୁଠୁ ଟେଷ୍ଟି ମୋ ମା ଇଟଲି ଚଟନି ହିଁ ବନାଏ। ମା ତ ସବୁ ବଢ଼ିଆ ବନାଏ, କିନ୍ତୁ ଏଇଟା ହେଉଛି ଆମର କହିବାକୁ ଗଲେ ବହୁତ ଟେଷ୍ଟି ବନାଏ ସେ। ଆମ ଘରର ଏଠି ପାଖାପାଖି ମୋର ଯେତେ ସବୁ ସାଙ୍ଗ ଅଛନ୍ତି, ସବୁ ଆମ ଘରର ଇଟଲି ଚଟନି ଖାଇବାକୁ ବହୁତ ପସନ୍ଦ କରନ୍ତି। ଆମର ବି ଏଠି ଇଟଲି ଚଟନି ଖିଆ ଚାଲିଛି। ଆମେମାନେ ଏବେ ଖାଇ ପିଇ ସାରିକି ଗାଧେଇ ପାଧେଇକି ରେଡ଼ି ହେଇଯାଇଛୁ। ଆଉ ମୋ ସାଙ୍ଗରେ ଏଇ ଦୁଇ ଜଣ ବି ଆସିଛନ୍ତି। ଇଆଡ଼େ ଏବେ ଦେଖାଯାଉନି। ଏ ତ ରଶ୍ମି, ଆପଣମାନେ ଚିହ୍ନିଥିବେ ତାକୁ। ଏ ତ ମନୀଷା, ଆଉ ଚିହ୍ନିଥିବେ। ଆଉ ଆମେମାନେ ସବୁ ଆଜି ସବୁ ମୁଣ୍ଡ ଫୁଣ୍ଡ ଧୋଇ ଷ୍ଟାଇଲ୍ ମାରି, ହେଁ, ପିକନିକ୍ କହୁଛି, କାଲି ରାତିରୁ ଆମେ ପିକନିକ୍ କରିକି ଆସିଛୁ। ଆମର ଆଜି ଘରେ ହେଉଛି ଶନିବାର ଅଛି, ଆଜି ଶନି ମେଳା ପୂଜା ଅଛି ବୋଲି ଆମେମାନେ ଆସିଛୁ। ଆଉ ଏବେ ଆମର ଏଠି ଦେଖନ୍ତୁ, ସବୁ ପ୍ରିପାରେସନ୍ ଚାଲିଛି, କ୍ଷୀରି ଫିରି ବନା ହେଉଛି ସବୁ। ଏଇଠି ଇଏ ତାର କ୍ଷୀରି ବନଉଛି ସନ୍ଧ୍ୟାବେଳ ପାଇଁ ଜଲ୍ଦି ଜଲ୍ଦି। ଏବେ ତ ଆସିକିରି 12ଟା ବାଜି ଯାଇଛି, ଆମେ ତ ଲେଟ୍ରେ ଆଜି ଉଠିଲୁ। ଇଏ ତାର କ୍ଷୀରି ବନଉଛି, ଜଲ୍ଦି ଜଲ୍ଦି ବନେଇଲେ ଏ ଗରମରେ ପୁରା ମାନେ, ଅବଶ୍ୟ ଭୁବନେଶ୍ୱର ଭଳିଆ ଗରମ ନାହିଁ ଏଠି, ନା କି?
3:30ରେ ପୂଜା ଷ୍ଟାର୍ଟ।
3:30ରେ ପୂଜା ଷ୍ଟାର୍ଟ ଯେ, ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦି କରିଦେଉଛୁ, ସବୁ ରୋଷେଇ କରିଦେଉଛୁ। ଆଉ ଏଇଠି ସବୁ ଆମର ପୂଜାର ପ୍ରିପାରେସନ୍ ଚାଲିଛି। ଏଠି ନଡ଼ିଆ କୋରା ହେଉଛି। ଏପଟେ ଆମର କ୍ଷୀରି ହେଇସାରିଲାଣି, କ୍ଷୀରି ପୁରା ରେଡ଼ି। ଏଠି ଆମର ତରକାରୀ ହେବ ବୋଲି ଆଳୁ ଫ୍ରାଏ ହେଉଛି। ବିନି ମ୍ୟାଡ଼ାମ୍ କଷୁଛନ୍ତି ଆଳୁକୁ, ଫ୍ରାଏ କରୁଛନ୍ତି ବା। ଆଉ ଆମର ଏଠି ମ୍ୟାଡ଼ାମ୍ ଛାୟା, ଅଟା ଚକଟା ଚାଲିଛି ପୁରୀ ପାଇଁ। ମ୍ୟାଡ଼ାମ୍ ଛାୟା ଆମର ଅଟା ଚକଟୁଛନ୍ତି। ମ୍ୟାଡ଼ାମ୍ ଛାୟା ଆସିବାର ମୁଁ ଆପଣମାନଙ୍କୁ ଦେଖେଇ ପାଇଲିନି, ଖରା ତରାରେ ଆଇଲା ତ ପିଲାଟା ହାଲିଆ ହେଇଯାଇଛି। ହଁ, ଠିକ୍ ଠିକ୍ ଠିକ୍।
ମୋର ଏଇଠି ସରିଗଲା କ୍ଷୀରି। ଏଇଠି ମୋର ଗରମା ଗରମ କ୍ଷୀରି ହେଇଗଲା। ଏଇଠି ଆଳୁ ଭଜା ବି ମୋର ହେଇଯାଇଛି, ପନିର ହବ ବୋଲି।
ପୁରୀ ସାଙ୍ଗରେ ଆଳୁ ଭଜା।
ଏବେ ଏଇଠି ପ୍ରିୟଙ୍କା ଓଝା ବସିକି ପନିର କାଟୁଛନ୍ତି, ପନିର କାଟୁଛନ୍ତି। ଆଉ ଇଏ ତ 3 ଘଣ୍ଟା ହେଲାଣି ଅଟା ଦଳୁଛି, ମୁଁ ଦେଖେଇବି ନାହିଁ। ତାର ଅଟା ଦଳା ସରିନାହିଁ। ଇଏ ନଡ଼ିଆ କାଟି ସାରିକି ଏବେ ତାର ଆପୁଲ, ଏ ଫର୍ ଆପୁଲ କାଟୁଛି। ଆଉ ଦେଖିବା ଚାଲ, ମୋଦି ଫୋଦି ସିଆଡ଼େ କ'ଣ କରୁଛନ୍ତି। ଆଉ ସେ କେଉଁ ବୈଠକରେ ବସିଛନ୍ତି ଦେଖି ଆସିବା ଚାଲ। କି ହିସାବ କିତାବ? ଖାଲି ପଇସା। ଦେଖନ୍ତୁ, ମଧୁ ସାର୍ ବସିକି ହିସାବ କରୁଛନ୍ତି, କେଉଁଠି କେତେ ଖର୍ଚ୍ଚ କଲେ, ଗାଡ଼ି ପଇସା କେଉଁଠି କେତେ ଆସିଲେ, କେଉଁଠି କ'ଣ ଛଡ଼ତି ହେଲା। ଆଉ ଏବେ ମୁଁ ସେଠିକି ଯିବିନି, ଗଲେ ଗାଳି ଶୁଣିବି। ଆପଣଙ୍କୁ ପରେ ମଧୁ ସାର୍ଙ୍କୁ ଦେଖେଇବି। ତାଙ୍କର ଚାଲିଛି, ତାଙ୍କର ଗପ ଚାଲିଛି। ଆଉ ଜଣେ ନୋ ମିଡ଼ିଆ କହି ମୁଁ ଲୁଚୁଛି। ତାହେଲେ କୁତୁରକାଳିଆ କଲୁ। ଏଇ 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 ଦେଖ, ଏଇ ସେ ବିନା ମେକଅପ୍ରେ ମୁହଁ ଦେଖିଲେ ଡରିଯିବେ ବୋଲି ଦେଖଉନି ମୁହଁ। ଆଉ ତ କୁତୁ କୁତୁ କର, ଏଇ କୁତୁ କୁତୁ କର। ବିନା ମେକଅପ୍ରେ ମୁହଁ ଦେଖିଲେ ଆପଣ ଭିଡ଼ିଓ ଦେଖିବେନି ବୋଲି ସେ ମୁହଁ ଦେଖଉନି। ଏ ଦେଖ, ଏଇ ଦେଖ। ହଉ ହଉ, ମୁଁ ଚାଲିଲି, ବାଏ ବାଏ, ଶୋଇପଡ଼।
ଆମେମାନେ ଏବେ ବାହାରିଲୁ, ଟିକେ ପାର୍କ ବୁଲିବାକୁ ଯିବୁ। ଆସୁନ, ଆମେ ଏତକ ଯିବୁ। ଆମର ସିଏ ଗଲା ନାହିଁ, ମନା କରୁଛି ଯିବି ନାହିଁ। ଆମେ ଚାଲିଲୁ, ଆମେ ଚାଲିଲୁ। ଆମେମାନେ ଏବେ ଆସିକିରି ପାର୍କରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା ପାର୍କ ବୁଲି। ଆମେ ସବୁବେଳେ ଏଇ ପାର୍କ ମାନେ ଯେବେ ବି ଆସୁ, ଆପଣମାନେ ଭିଡ଼ିଓରେ, ପୁରୁଣା ଭିଡ଼ିଓରେ ଦେଖିଥିବେ, ସବୁବେଳେ ଆମେ ବାହାରୁ ଫେରିକି ଯାଉ, କାହିଁକି ବନ୍ଦ ହେଇଥାଏ। ଆଉ ଏବେ କରୋନାର ତ କିଛି ପ୍ରୋବ୍ଲେମ୍ ନାହିଁ, ତ ସେଇଥିପାଇଁ ଏବେ ଖୋଲା ଅଛି। ଆରାମରେ 8:30 ଭିତରେ ବୁଲି ବାଲିକି ଯିବ। ଆଉ ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ୱାଟର ହାରଭେଷ୍ଟିଂ ପାର୍କ। ଏଇଟା ମାନେ ଭିତରୁ ବହୁତ ସୁନ୍ଦର। ଆଗରୁ ଏତେ ମାନେ ଏଇ ଯେଉଁ ଏଇଗୁଡ଼ା, ଏଇ ଲାଇଟ୍ ଫାଇଟ୍ ଲାଗିଛି, ଏଇଗୁଡ଼ା ଏମିତି ନଥିଲା। ଏବେ ବହୁତ ଡେଭଲପ୍ ହେଇଯାଇଛି। ଆଉ ଏଇଟା ଆମ ଘର ପାଖରେ ପୁରା। ଏଇଠି ଦେଖନ୍ତୁ, ପୁରା ଲାଇଟ୍ ହିଁ ଲାଇଟ୍। ଏଇଟା ବହୁତ ସୁନ୍ଦର ଜାଗା। ମଝିରେ ପାଣି ଅଛି, ବୋଟିଂ ଫୋଟିଂ ପାଇଁ ବି ଅଛି। ଏଇଠି କେତେ ସୁନ୍ଦର ପାଣି ପଡୁଛି ଦେଖନ୍ତୁ ଏଇଠି। ଏଇଠି ସନ୍ଧ୍ୟାବେଳେ ବହୁତ ଭିଡ଼ ହୁଅନ୍ତି। ଏଇଠି ଦେଖନ୍ତୁ କେତେ ସୁନ୍ଦର ପାଣି ବହୁଛି। ଏଇଟା 6 ଲେଖା ହେଇଛି ବୋଧେ। 6 ଭିତରୁ ପାଣି ବାହାରୁଛି। ବୁଲୁଚୁ। ଆଉଥରେ, ଆଉଥରେ, ଆଉଥରେ କହିଦେ, ଆଉଥରେ କହିଦେ। କହୁନୁ। ये मैं हूँ, ये छाया है। अरे, हम लोग अभी पार्क घूम रहे हैं।
और यहाँ
पार्टी हो रही है।
पार्टी हो रही है।
ଏଇଠି ଆମର ଫଟୋଗ୍ରାଫି ଚାଲିଛି।
Miss Manisha.
Miss Manisha.
Upcoming Mrs କ'ଣ?
କ'ଣ ବେ ଏଇ ରଶ୍ମି, ତୋର ବାହା ହେଇସାରିଲା ଟାଇଟେଲ କ'ଣ ହବ? ହଁ, ବିଶ୍ୱାଳ।
Upcoming Mrs.
Mrs Biswal ଏଇଠି ଫଟୋ ସୁଟ୍ କରୁଛନ୍ତି ହେଲା।
Bachelor photo.
Bachelor photoshoot ନାଇଁ, ତାର ଯୋଉ ପିକନିକ୍ କାଲିଠୁ, କାଲି ରାତିରୁ ଯୋଉ ପିକନିକ୍ ବୁଲିବା ପାଇଁ ଆସିଛି ନା, ସେଇଠି ଆସିଛି ଫଟୋ। ପୋକ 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 ଧରିଲା। ଏଇଠି ଦେଖ, ଦେଖ ତାଙ୍କର ଫଟୋ ସୁଟ୍। ବୋପାଲୋ, ଏବେ ଶୋଇ ପଡୁନ ବେ ସେଇଠି। ହଉ ରହ, ହଁ ଯାଉଛି। ପ୍ରେମ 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 ଚାଲିଛି, ପ୍ରେମ। ଆଉ ଜଣେ ଗଛ ଡାଳ ଭିତରେ ପଶିକିରି ଫଟୋ ଉଠା ବୋଲି କହୁଛି।
ପଳେଇଲା।
ଉଠେଇ।
ରାଗିଗଲା ସିଏ, ଆଉ ବୁଝିବନି।
ଚାଲ, ହଉ, ଆମେ ଯିବା ପାଣି ପାଖକୁ ଯିବା। ଆମେ ଏନା ପାଣି ପାଖକୁ ଯାଉଛୁ।
ଚାଲିଛି ରିଲ୍ସ, ମନୀଷା ମ୍ୟାଡ଼ାମ୍ ବନଉଛନ୍ତି। ଏ ବୋପା, ଏ ବୋପା, ଏ ଏ ଏ, ସାଇଲେଣ୍ଟ ସାଇଲେଣ୍ଟ ସବୁ ହେଉଛି ଯିବେ। ଏ ଏ ଏ କରୁନା।
ସେ ଗୋଟେ ଫିଲ୍ଟର ଲଗାଉଛି ର।
କର ବା।
ଏଇଟାରେ କରିବି ଆଉ।
ହଁ।
ହେଲା, ମୁଁ କରୁଛି ହେଲା।
ହଁ, କରୁନ, କର।
ଟ୍ୟାଗ ଟ୍ୟାଗ କରିଦେବ ହେଲା।
ଆରେ ଆମେ ଆସିବା ବା, କ'ଣ ତୁ?
ଏଇଠି ମୁଁ ଠିଆ ହଉଛି।
ହଁ, ଆମେ ଯେମିତି ଆସିବୁ। ଆଁ।
ମୁଁ ଆସିଛି ତ।
ହଁ, ସବୁ ଆସିଛନ୍ତି। କର ବା। ଇଏ ବାବା, ସାଇଲେଣ୍ଟ ବାଲା ଗୀତ ହେଲା। ଏ ବିନ୍ଦେଇ ଆସିନାହିଁ, ବିନ୍ଦେଇର ଏଟା ବସିଛି ଦେଖ ଖାଲି ଖାଲି। ହଁ, ହେଇ ଦେଖୁନୁ, ହେଇ ଦେଖ, ଜିଜୁ ଏକା ଏକା ବସିଛି। ଏ ମାରେ, ନେଇକି ପଳେଇବ କି ନା କିଏ ଲୋ ଇଏ? ଏଇଠି ମା ଛୁଆ ଜାଗାରେ କି ତା ଭିତରେ ପଶିକିରି। ଏବେ ଯାଇ ରିଲ୍ସ ବନା ଚାଲୁନି, ସରୁନି, ମାନେ ଚାଲୁଛି ଯେ ସରୁନି। ଗଛ ମଛ ଯୋଉଠି ପାରୁଛନ୍ତି ସେଇଠି ଚଢ଼ିକି ରିଲ୍ସ ବନା ଚାଲିଛି। ହଁ। ତ ଆମର ଏବେ ବୁଲାବୁଲି ସରିଗଲା ଆଉ ଆମେ ଏବେ ଚାଲିଲୁ ଘରକୁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଏବେ ଯାଏ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆମର ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ଆପଣ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେଉଁଥିରୁ କି ଆପଣମାନଙ୍କୁ ଆମର ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଆସିବ, ସେଇଟା ଅପଡ଼େଟ୍ ଆପଣମାନଙ୍କୁ ମିଳିଯିବ। ତ ଠିକ୍ ଅଛି, ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.